ଆଜି ଆମେ ଦେଖିବା ପୁରୁଣା ସ୍ମୃତି, ଯାହାକି ଆଉ କେବେ ଫେରିବାର ନାହିଁ। ସମୟର ଗତି ବା କାଳର ଗତି ଅତି ପ୍ରବଳ, ସେ ସମସ୍ତଙ୍କୁ ନେଇଯାଇଥାଏ। ଇଏ ହେଉଛି ଆମର ଯେଉଁ କ୍ୱାର୍ଟର ମୁଁ ରହୁଥିଲି, ବୁର୍ଲା ମେଡ଼ିକାଲ କଲେଜର ସେ ଘର ଆମେ କିଛି ଦୃଶ୍ୟ ଦେଖିବା। ଦୁଇ ଝିଅ ଆମର। ଏ ପୁରାତନ ମୋଟର ସାଇକେଲ, ଏ କୁକୁରଟି ମଧ୍ୟ ସେ ଘରେ ସେତେବେଳେ ରହିଥିଲା। ଏ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜ୍ଞାନ ପ୍ରାପ୍ତ ହେଇଥିଲା। ଅଶ୍ୱତ୍ଥ ମୂଳଟି ଆମେ ଦେଖୁଛେ ବର୍ତ୍ତମାନ। ତ ଆଜି ଯାହାର ପୁଣ୍ୟତିଥି, ଯିଏ ଆମ ଗହଣରେ ଆଜି ନାହାନ୍ତି, ଆଜି ତାଙ୍କର ହେଉଛି ଚତୁର୍ଥ ବାର୍ଷିକ ପୁଣ୍ୟତିଥି ଆଜି। ତେବେ ଆସନ୍ତୁ, ତାଙ୍କର କିଛି ଅତୀତର ଦୃଶ୍ୟ ଆମେ ଦେଖି ତାଙ୍କୁ ମନେ ପକାଇବା। 2RB 7 quarter number, ଯେଉଁଠିକି ଆମର ମୋର ରିଟାୟାରମେଣ୍ଟ ଯେଉଁଠି ହେଇଥିଲି, ଯେଉଁଠି ଜ୍ଞାନ ପ୍ରାପ୍ତ ହେଇଥିଲି।
ଇଏ ହେଉଛି ଆମର ବଡ଼ ନାତି, ବଡ଼ ଝିଅର ଭଉଣୀ, ସାନ ଇଏ ଆମର ଭକ୍ତ ପବିତ୍ର, ଯିଏକି ହନୁମାନଙ୍କ ଶକ୍ତି ଧାରଣ କରିଥାନ୍ତି। ତ ଏମାନଙ୍କୁ ନେଇ ମୋର ଦୈନନ୍ଦିନ କାର୍ଯ୍ୟକ୍ରମ ମୋର ଆରମ୍ଭ ହୋଇଥାଏ। ତା ବ୍ୟତୀତ ତମେ ଆସିକି ଆସିଲ। ଏଇ ତ ଏଇ ଯୋଉ ଦୁଇ ଜଣ ସନ୍ତାନ ଆମେ ଦେଖୁଛୁ, ମାଙ୍କର ବାଣୀ ହେଇଥିଲା ଯେ ଦୁନିଆ ଜାଣିବେ ଯେ ମୁଁ ଦୁଇ ଜଣଙ୍କର ବାହା ବି କରେଇବି, ତା ସହିତ ଯାହା ଦେବି ଦୁଇ ଜଣଙ୍କୁ ସମାନ ଜିନିଷ ଦେବି। ତ ଏଇ ଦୁଇ ଯୋଉ ନାତି ହେଉଛନ୍ତି, ସେ ମାଙ୍କର ପ୍ରତିଶ୍ରୁତି ରକ୍ଷା କରିକି ସେ
ତ ଆଜି ଆମର ଗୁଇରାଟିକରା ବ୍ରହ୍ମଧାମରେ ତାଙ୍କର ପୁଣ୍ୟତିଥି ଆଜି ପାଳିତ ହେଉଛି।
ୟାକୁ ହେଉଛି।